ଚାରିପଟେ ବୁଲୁଛି। ଦେଖନ୍ତୁ କେମିତି ତୁଳ ହେଇଛି ଜଗନ୍ନାଥ ମନ୍ଦିର, କେତେ ତୁଳସୀ ଗଛ। କି ଗଛ ଦେଖନ୍ତୁ, ଗେଣ୍ଡୁ ଫୁଲ ଭଳିଆ।
ସଜେଇଦେଲେ ବଢ଼ିଆ ଦେଖାଯାଉଛି।
ଦିଟା କରିନୁ, ଗୋଟିଏ।
ଦିଟା କରିଛନ୍ତି, ଦିଟା ଅଛି ତୁଳସୀ ଗଛ। ମୁଁ ଖାଲି ଟିକେ ଭୋଗ ଦେଇକି ମୁଁ ଭାଲୁକା ପୂଜା ଆମେ ଏତେ ଢାଳି କଣ କରିବୁ, ଆଣିବୁ ତୁଳସୀ ଗଛ ଲଗେଇବୁ। ଯା ପାନ ଦେ ଆଣ।
ଏଠୁ ତୁଳସୀ ପତ୍ର ମମି ଆଣିବାକୁ କହିଲା, ତୁଳସୀ ପତ୍ର। ଆଉ ଦେଖନ୍ତୁ ସୋ ଗଛ, ଲେମ୍ବୁ, ବାତାଇ ଲେମ୍ବୁ। ଏଠି ସୋ ପତ୍ର ସାରିଲାଣି ସୁଝିବାକୁ। ଆଲୋଭେରା ପୁରା ବଢ଼ିଆ ଆଲୋଭେରା ହେଇଥିଲା, ନେଇ ଆସିଛି। This is one type of ଜରି।
बड़ा हरामी हो बेटा।
ଦେଖୁଛି। ସିନ୍ଦୁର ଲାଗୁନି।
ଦେଖୁଥା। ଜୋର।
ଯା ଯା, ପଳା।
ମୁଁ କଣ ପଳେଇବି? ଭୋଗ ଦଉଥା, ମୁଁ ଦୀପ।
ଫୁଲ ଭୋଗ ସବୁ ଦେଇକି ବର୍ଷା ପ୍ରବଳ ଜୋରରେ ହେଲା, ଓଦା ହେଇଗଲି ମୁଁ। ଦେଖନ୍ତୁ କେମିତି ବର୍ଷା। ପୂଜା ଅଧା ହେଇଛି, ଦୀପ ଦିଆ ହେଇନି। ବର୍ଷା ପ୍ରବଳ। ଖୁଦୁରୁକୁଣୀ ସଜ ହେଉଛି, ଦେଖନ୍ତୁ ମାଲୋ।
ପାଦରେ ଗୋଟେ ଫୁଲ ଦିଅ ଆଉ।
ହାତ ନାହିଁ ଇଏ କରିବାକୁ, ଏଇଠି ଥୋଇ ଦଉଛି। ଫୁଲ ଦେଇଦିଅ ଆଉଥରେ। ଦେବୁନୁ। ଧୂପ ଆସିନି। ଏଇଟା କୋଳି ପତ୍ର ଆଣିଥିଲି, ଧୂପ ଦେବି। ଧୂପ ଦିଟା ଆଣିଦବ, ବର୍ଷା ଛାଡ଼ିବ। ଗୋଟେ ଅପଡ଼ା ହାତରେ ଦିଅନି।
କୋଉଠି? କଳସରେ?
ନା, ଦଉନୁ। ଆଉ ଏଇଟା ଗୋଟେ ସୁନ୍ଦର କରୁଛୁ, ଫୁଟିଛି, ଆମର ତ ନାହିଁ, ଆଉ କ'ଣ କରିବୁ? ଆଉ କେତେ ଫୁଲ ଫୁଟା କଳି ପତ୍ର କଳସ ଦିଏ, ଧୂପ ଦିଟା ଦିଆହବ ଆଉ। ଚନ୍ଦନରେ ଟିକେ ମାରିକି ବେଲପତ୍ର ଟିକେ ଦବୁ, ପାଦରେ ଗୋଟା ଆଉ ଉପରେ ଗୋଟା ଦବୁ ଆଉ।
ହୁଁ, ଚନ୍ଦନ ମାରିକି।
ଏ ମଥାରେ ଦେଇଦେ, ପାଦରେ ପାଦ।
କଳସ ଦେବି?
କଳସରେ ବେଲପତ୍ର ଦିଏ।
ଦେବି?
ନା, ଦିଆ ହେଇନି, ଦିଏ। ତାଙ୍କ କୋଳି ପତ୍ର ଦିଆ ହେଲା, ସେଇଠି ଦେଇଦେ। ସେଠି ଦେଇ ହବ ନା, ସେଇଠି ଦେଇଦେ। ଘଣ୍ଟି ବାଜେ ଧୂପ ଦେଲା ବେଳେ ଘଣ୍ଟି ଟିକେ ବଜଉନି।
ଏବେ ଖାଇବା ରେଡ଼ି ହେଇଯାଇଛି ଆଉ ଖାଇଦେବା। ପୂଜା ପାଇଁ ପ୍ରିପେୟାର ହେବ। ଦେଖନ୍ତୁ କ'ଣ ହେଇଛି ଖାଇବାରେ: ପରଟା, ଡାଲମା, ସାଲାଡ଼। ଏବେ ଖୁଦୁରୁକୁଣୀ ଓଷା ଫାଷ୍ଟ ପାଳି ତ ଫାଷ୍ଟ ପାଳିରେ ଭାତ ଖାଆନ୍ତିନି। ଫାଷ୍ଟ ଆଉ ଲାଷ୍ଟ ପାଳିରେ ଭାତ ଖାଆନ୍ତିନି, ସେଥିପାଇଁ ରୁଟି ପିଠା ଯାହା ହେଲେ ଚଳିବ, ଖାଇଦେବା। ଖାଇସାରି ଦେଖାଉଛି। ଏବେ ପୂଜା ଷ୍ଟାର୍ଟ ହେବ। ଟାଇମ୍ ହେଇଗଲାଣି, 7ଟା ପରେ ହେଇଗଲାଣି। ଦୀପ ଧୂପ ଦେଇ ସାରିଲିଣି।
ଭଲ ଆଇଁଷ ସେ କଣ ଭଲ ଖାଇବା ମାଇଁକୁ ଦଉନା ଆଇଁଷ କିଛି ଦଉନା।
ସବୁ ଦୀପ ଲଗେଇ ସାରିଲିଣି। ଏବେ ଯାଉଛି ବହି ପଢ଼ିବି। କହିଛନ୍ତି। ମଙ୍ଗଳା ସ୍ମୃତି। ଜୟ ତୁ ମଙ୍ଗଳା ମାଗୋ, ଜୟ ହରଚଣ୍ଡୀ, ତତେ ସୁମରିଲେ ମାଗୋ ଦୁରିତ ଯେ ଖଣ୍ଡି। ଆତଙ୍କ କାଳରେ ସୁମରନ୍ତି ଯେଉଁ ଜନ, ମହାଘୋର ସଙ୍କଟ ତୁ ଫିଟାଉ ବହନ। ଅଦୃଶ୍ୟକୁ ଦୃଶ୍ୟ ହୁଏ ତୋ ନାମ ଧରିଣେ, ବିପତ୍ତି ନଥାଏ ମାଗୋ ତତେ ଆଶ୍ରା କଲେ। ତୋହର ଯେ ନାମ ମାନ ଯେହୁ ସୁମରଇ, କିଛି ସଙ୍କଟ ବିପତ୍ତି ନଥାଇ। ଅନାଥକୁ ଦୟା ମାଗୋ ତୁହି କରିପାରୁ, ଦୁଷ୍କର ପଡ଼ିଲେ ମାଗୋ ପ୍ରାଣୀକୁ ଉଦ୍ଧାରୁ। ଯେତେବେଳେ ପ୍ରାଣୀଙ୍କୁ ଯେ ପଡ଼ିଥାଏ କଷ୍ଟ, ତତେ ସୁମରିଲେ ମାଗୋ ଫିଟାଉ ସଙ୍କଟ। ତୋର ବାର ବ୍ରତକୁ ଯେଉଁ କରେ ନୀତି, ପାଏ ସେଉ ଧନ ଜନ ଅଚଳ ସମ୍ପତ୍ତି। ନମୋ ନାରାୟଣୀ ମାଗୋ ଅପର୍ଣ୍ଣା ପାର୍ବତୀ, ଭ୍ରମଣ ଯେ କରୁ ମାଗୋ ଅଧନିଦ୍ରା ରାତ୍ରି। ସିଂହର ପୃଷ୍ଠରେ ମାଗୋ ବିଜେ କରିଥାଉ, ଯେ ମୁଖେ ପଡ଼ିଲେ ମା ନ ବର୍ତ୍ତଇ ଆଉ। ନମସ୍ତେ ମଙ୍ଗଳା ମାଗୋ ଶଙ୍କର ଭବାନୀ, ଦୟା କର ମତେ ମାଗୋ ଦନୁଜ ଦଳିନୀ। ତୋର ମହିମା ମାଗୋ କେ ପାରିବ କହି, ମାଡ଼ି ବସିଅଛୁ ଦଶ ଦିଗ ମହାମାୟୀ। ନମସ୍ତେ ମାଗୋ ତୁମର ମହିମା। ନାନା ପୁଷ୍ପମାନ କୁକୁମ ଚନ୍ଦନ, କପାଳେ ସିନ୍ଦୁର ଗାର ଦିଶେ ଶୋଭାବନ। ତ୍ରେତୟା ଯୁଗରେ ତତେ ସୁମରିଲେ ରାମ, ପ୍ରସନ୍ନ ହୋଇଣ ମାତ କଲୁ ପୂର୍ଣ୍ଣ କାମ। ତୁମର ଆଜ୍ଞାରେ ରାମ କଲେ ଲଙ୍କା ଜୟ, ରାବଣକୁ ମାରି ସୀତା ଆଣିଲେ ରାମ ରାୟ। ନମସ୍ତେ ମଙ୍ଗଳା ମାଗୋ ରକ୍ଷା କର ମତେ, ମୁଁ ଅଧମ ବାଳିକା ମାଗୋ ଆଶ୍ରା କଲି ତତେ। ତୁମର ଚରଣେ ମୋର ରହୁ ମନ ସ୍ଥିର। ପୁତ୍ର କୃଷ୍ଣ ଔରସୁ ହେଲେ ଜାତ, ରୂପ ଗୁଣରେ ପରାକ୍ରମ ସରିକେ ହେବ ତାଙ୍କ ସମ। ଗୋଟିଏ ଲେଖାଏଁ ଦୁହିତା ରୂପ ଗୁଣରେ।
ଜିତା। ଯେ ପୁରେ ବିଜେ ଦଇତାରି, ଆପେ ମାନବ ରୂପ ଧରି। ଯାଦବ ବଂଶ ଅବତରୀ, ଅବନୀ ଭରା ହେଲେ ହରି। ସେ ନବେ ନର ନାରୀ ଯେତେ, ସୁଖରେ ଥାଆନ୍ତି ସମସ୍ତେ। ଯାବତ ଓଷା ବାର ବ୍ରତ, ସେ ପୁରେ କରନ୍ତି ସମସ୍ତ। ଏମନ୍ତ ବର୍ଷା ହେଲା ଶେଷ, ଶରତ ଋତୁ ପରବେଶ। ଭାଦ୍ରବ ମାସ ଶୁକ୍ଳ ପକ୍ଷ, ରବିଙ୍କ ବାର ଯେ ପ୍ରତ୍ୟକ୍ଷ। ପଡ଼ିଲା ଆଦ୍ୟ ରବିବାର, ଓଷା ଯେ ଦ୍ୱିତୀୟା ତିଥିର। ଶ୍ରୀକୃଷ୍ଣ ପୁଛନ୍ତି ରୁକ୍ମଣୀ, ଆଜି କି ଓଷା କୁହ ପୁଣି। ପୁଣି ଶ୍ରୀକୃଷ୍ଣ ହେଲେ ତୋଷ, କହନ୍ତି ସତ୍ୟଭାମା ପ୍ରାସ। ସତ୍ୟଯୁଗର ଏହି କଥା ଶୁଣି ଛାଡ଼ିବ ମନୁବ୍ରତା। ଝିଙ୍କ କପିଳ ଋଷିଙ୍କର ଥିଲା ଯେ ଏକ କନ୍ୟାବର। ଖୁଦୁରୁକୁଣୀ ବ୍ରତ ସାର, ସେ କନ୍ୟା କଲା 17। ଅର୍ଦ୍ଧଶକ୍ତିକୁ ସେ ପୂଜି, ଅପନା ପାର୍ବତୀଙ୍କୁ ଭଜି। ଅଷ୍ଟମ ବର୍ଷେ ରିଷ୍ଟ ଥିଲା, ତାଙ୍କ ପ୍ରସନ୍ନେ ଦୂର ହେଲା। କର୍ମେ 11 ବର୍ଷ ହେଲା, ସେ କନ୍ୟା ଯୁବତୀ ହୋଇଲା। ବାମଦେବ ଯେ ନୃପବର, ବାରାଣସୀରେ ତା ନବର। 3 ସହସ୍ର ଯୋଜନରେ, ଅଧିକ ନାହିଁ କେ ସମରେ। କୃପା ସିନ୍ଧୁ ତାହାଙ୍କର ବଳା, ଜନ୍ମିଛି ଘେନି କାମ କଳା। କ୍ଷମାଶୀଳ ଯେ ଦାନୀ ପଣେ, ସରି ନହିବେ କେହି ଜଣେ। କପିଳ ଋଷିଙ୍କ କୁମାରୀ, ଲୀଳାବତୀ ନାମ ତାହାରି। ଋଷି ନନ୍ଦିନୀ ରୂପବତୀ, ସେ ରାଜକୁମାର ତା ପତି। ଖୁଦୁରୁକୁଣୀ ବ୍ରତ ଫଳେ, ଅପାର ସୁଖ ଲଭି ହେଳେ। ତା ବ୍ରତ ବିଖ୍ୟାତ ହୋଇଲା, ଯେ ଯେଉଁ କାମନା କରିଲା। କାମନା ମତେ ଫଳ ପାଇ, ନିରତେ ତାର ନାମ ଗାଇ। ବାଳ ଝିଅଙ୍କର ଏ ବ୍ରତ ଜଗତେ ହୋଇଲା। ପୂଜା ସରିଗଲା, ଭୋଗ ପାଇକି ଭୋଗ ପାଇବି। ଅଳତା ଲଗେଇଥିଲି, ଛାଡ଼ି ଦେଇଛି। ଲାଇଟ୍ ବନ୍ଦ କରିଦେବି।
ଜିରୋ ଲାଇଟ୍ ଯାଇଛି ଆମ ଘର ପଟେ ଯେତେବେଳେ ଭୋଗ ଯାଇଯିବ ନୁହଁ। ଆଳୁ ଗୋଟେ ନେଇ ବାହାର ଥୋଇଦଉନୁ।
ରହ, ଏବେ ସାଙ୍ଗେ ସାଙ୍ଗେ ପୂଜା ହେଲା, ଏବେ ଦବୁ, ଗୋଟେ ଦବୁ।
ଏଁ?
ଏବେ ସାଙ୍ଗେ ସାଙ୍ଗେ ଭୋଗ ହେଲା।
ଆଉ ଭୋଗ ଅଇଁଠା ପତ୍ର ପଡ଼ିକି ଅଛି। ଭୋଗ ଖାଉଛନ୍ତି ଘଣ୍ଟାଏ।
ଆଉ ଖାଇବେନି?
ଆମେ ତାଙ୍କୁ ଦେଇପାରିବୁ।
ଟାଇମ୍ ଲାଗିବନି ଠାକୁରଙ୍କୁ ଖାଇବାକୁ।
ଦେଇପାରିବେ ନା ଠାକୁର ଯଦି ଖାଉଛନ୍ତି।
ଭୋଗ ପାଇବି। ଆଉ କାଲି